ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗଠିତ ପ୍ରଗତି ବା Proactive Governance and Timely Implementation ଏପରି ଏକ ମଞ୍ଚ, ଯେଉଁଠି ବର୍ଷ ବର୍ଷ ଧରି ଅଟକି ରହିଥିବା ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ପ୍ରଗତି ମଞ୍ଚର ନିୟମିତ ଏବଂ ଉଚ୍ଚସ୍ତରୀୟ ସମୀକ୍ଷାର ସବୁଠୁ ଅଧିକ ଲାଭ ଭାରତୀୟ ରେଳବାଇକୁ ମିଳିଛି। ନିର୍ଦ୍ଧାରିତ ସମୟରେ ନିର୍ଣ୍ଣୟ, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସମନ୍ୱୟ ଫଳରେ ରେଳବାଇର ଅନେକ ଜଟିଳ ଓ ଲମ୍ବା ସମୟ ଧରି ପଡ଼ି ରହିଥିବା ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହୋଇଛି।
इंफ्रास्ट्रक्चर से जुड़े हुए सभी परियोजनाओं को तेज गति से संपादित करने में प्रगति पोर्टल की महत्वपूर्ण भूमिका है और हम लोगों ने उसका लाभ उठाया है।
ଆଜି ଭାରତୀୟ ରେଳବାଇ କେବଳ ପରିବହନ ବ୍ୟବସ୍ଥା ହୋଇ ରହିନାହିଁ, ବରଂ ଆର୍ଥିକ ମେରୁଦଣ୍ଡ, ସାମାଜିକ ଏକତା ଓ ବିକାଶର ଏକ ସେତୁ ପାଲଟିଛି। ପ୍ରଗତି ବୈଠକରେ ବର୍ତ୍ତମାନ ପର୍ଯ୍ୟନ୍ତ ରେଳବାଇର 97ଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପକୁ ପ୍ରଧାନମନ୍ତ୍ରୀ ନିଜେ ସମୀକ୍ଷା କରିଛନ୍ତି। ଏହି ମଞ୍ଚ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବାରେ ଆସୁଥିବା ବାଧାଗୁଡ଼ିକୁ ଦୂର କରି ବିକାଶକୁ ଗତି ଦେଇଛି। ପ୍ରଗତି ମଞ୍ଚ ଦ୍ୱାରା ଓଡ଼ିଶାର ବହୁ ପ୍ରତୀକ୍ଷିତ ସମ୍ବଲପୁର ତାଳଚେର ଦୋହରୀକରଣ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଛି। ଜମି ଅଧିଗ୍ରହଣ ଓ ଜଙ୍ଗଲ ମଞ୍ଜୁରୀ ଭଳି ସମସ୍ୟା ଦେଇ ଏସବୁ ପ୍ରକଳ୍ପ ଗତି କରୁଥିଲା। 2016ରେ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ 2023ରେ ଏହା ସମ୍ପୂର୍ଣ୍ଣ ହୋଇଛି। ସେହିପରି 1997ରୁ କାର୍ଯ୍ୟକାରୀ ହୋଇପାରୁନଥିବା ଆସାମର ବୋଗିବିଲ ରେଳ ସଡ଼କ ସେତୁ କାମ ସମ୍ପୂର୍ଣ୍ଣ ହୋଇଛି। 2015ରେ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ 2018ରେ ଏହାର କାମ ଶେଷ ହୋଇଥିଲା। ସେହିପରି କାଶ୍ମୀର ଘାଟିକୁ ଦେଶ ସହ ଯୋଡ଼ିବାର ସ୍ୱପ୍ନ ମଧ୍ୟ ସାକାର ହୋଇଛି। ଉଧମପୁର ଶ୍ରୀନଗର ବାରାମୁଲା ରେଳ ଲିଙ୍କ ଅଧୀନରେ ଉନ୍ନତ ଜ୍ଞାନକୌଶଳ ଉପଯୋଗ କରାଯାଇ ଚେନାବ ଓ ଅଞ୍ଜି ସେତୁ ନିର୍ମାଣ କରାଯାଇଛି। ମିଜୋରାମର ରାଜଧାନୀ ଆଇଜଲ ରେଳ ମାନଚିତ୍ର ସହ ଯୋଡ଼ି ହୋଇଛି। ପମ୍ବନରେ ଭାରତର ପ୍ରଥମ ଭର୍ଟିକାଲ ଲିଫ୍ଟ ସମୁଦ୍ର ସେତୁ କାମ ଶେଷ ହୋଇଛି। ଏହାସହ ମୁମ୍ବାଇ ଅହମ୍ମଦାବାଦ ହାଇସ୍ପିଡ୍ ରେଳ ପ୍ରକଳ୍ପ କାମ 55%ରୁ ଅଧିକ ସମ୍ପୂର୍ଣ୍ଣ ହୋଇଛି। ଅମୃତ ଭାରତ ଷ୍ଟେସନ ଯୋଜନା ଅନ୍ତର୍ଗତ ଦେଶରେ 10,337 ରେଳ ଷ୍ଟେସନର ବିକାଶ କାର୍ଯ୍ୟ ଜାରି ରହିଛି। ଏଥିମଧ୍ୟରୁ 155 ଷ୍ଟେସନର ବିକାଶ କାମ ଶେଷ ହୋଇଛି। ଏହାସହ ଯାତ୍ରୀଙ୍କୁ ସମସ୍ତ ସୁବିଧା ପ୍ରଦାନ ଉପରେ ଗୁରୁତ୍ୱ ଦିଆଯାଇଛି। ବନ୍ଦେ ଭାରତ ଏକ୍ସପ୍ରେସ୍, ଅମୃତ ଭାରତ ଟ୍ରେନ୍, ଏଲ୍ଏଚ୍ବି କୋଚ୍ ଏବଂ କବଚ ଅତ୍ୟାଧୁନିକ ବ୍ରେକିଂ ସିଷ୍ଟମ ରେଳବାଇକୁ ଦ୍ରୁତ, ସୁରକ୍ଷିତ ଓ ଆଧୁନିକ କରିଛି। ପିଏମ୍ ଗତିଶକ୍ତି ଯୋଜନା ଅଧୀନରେ ରେଳବାଇକୁ ବିଭିନ୍ନ ବନ୍ଦର, ଶିଳ୍ପାୟନ କରିଡର ଓ ଲଜିଷ୍ଟିକ୍ କେନ୍ଦ୍ର ସହ ଯୋଡ଼ାଯାଉଛି।